ଝଟକିଲେ ସୁପରମ୍ୟାନ୍ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେରେ ଲୋକପ୍ରିୟତା ଶୀର୍ଷରେ ନବୀନ। ସୁଶାସନର ରୋଲ୍ ମଡେଲ, ବିପର୍ଯ୍ୟୟ ପରିଚାଳନାରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରି ଖ୍ୟାତି ସାଉଁଟିଛନ୍ତି ଏହି ଷ୍ଟେଟ୍ସମ୍ୟାନ୍। ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀ ଭାବେ ନବୀନ ବି ତିଆରି କରିଛନ୍ତି ନୂଆ ଇତିହାସ। କେବଳ କୋଭିଡ ପରିଚାଳନା ନୁହେଁ, ବିଭିନ୍ନ କ୍ଷେତ୍ରରେ ସୁପରିଚାଳନା ଲାଗି ନବୀନ ପାଇ ଆସିଛନ୍ତି ଜାତୀୟରୁ ଅନ୍ତର୍ଜାତୀୟ ସ୍ତରର ସମ୍ମାନ। ସମ୍ମାନ ଓ ପ୍ରଶଂସାର ସ୍ୱର୍ଣ୍ଣିମ ଫର୍ଦ୍ଦରେ ଯୋଡ଼ି ହେଉଛି ଅଧ୍ୟାୟ ପରେ ଅଧ୍ୟାୟ। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶାର ଅର୍ଥନୀତି ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି ନବୀନ। 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତ୍ଲି, 2019ରେ ଫନି ଓ ବୁଲବୁଲ ଦୋହଲାଇ ଦେଇଥିଲା ଓଡ଼ିଶାର ମେରୁଦଣ୍ଡ। କେବଳ ଏତିକି ନୁହେଁ, 2020ରେ ଅମ୍ଫାନ ଏବଂ ଗତବର୍ଷ ଦୁଇ ଦୁଇଟି ବାତ୍ୟା ୟାସ୍ ଓ ଗୁଲାବରେ ପ୍ରଭାବିତ ହୋଇଥିଲା ଓଡ଼ିଶା। ମାତ୍ର ନିଜର ବ୍ୟାପକ ଅଭିଜ୍ଞତା, ବିଶାଳ ଦାୟିତ୍ୱବୋଧ ଆଗରେ ହାର ମାନିଛି ପ୍ରଳୟଙ୍କରୀ ବାତ୍ୟା। ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ ସଫଳତାର ସହ ବିକଶିତ କରିବା ସହ ଜନଜୀବନର ସୁରକ୍ଷାରେ ଅଭୂତପୂର୍ବ ଭୂମିକା ନିର୍ବାହ କରିଥିଲେ ନବୀନ। ଆଉ ଏଥିଲାଗି 2013 ଓ 2021ରେ ତାଙ୍କୁ ମିଳିଥିଲା ଜାତିସଂଘ ପ୍ରଶଂସା। ସାରା ବିଶ୍ୱରେ ନବୀନ ସାଜିଥିଲେ ରୋଲ୍ ମଡେଲ। ସୁଶାସନ ଲାଗି 2017ରେ ଆଉଟଲୁକ୍ ଇଣ୍ଡିଆ ସର୍ଭେରେ ନବୀନ ଲାଭ କରିଥିଲେ ଭାରତର ଶ୍ରେଷ୍ଠ ପ୍ରଶାସକ ଗୌରବ। 2018 ଜାନୁଆରୀରେ ପୁଣେରେ ଆୟୋଜିତ ଭାରତୀୟ ଛାତ୍ର ସଂସଦରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ନବୀନଙ୍କୁ ପ୍ରଦାନ କରିଥିଲେ ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ। ହକି ଆୟୋଜନରେ ଶ୍ରେଷ୍ଠ ଭୂମିକା ଲାଗି 2018ରେ ଲାଭ କରିଥିଲେ ଏଫଆଇଏଚ୍ ପ୍ରେସିଡେଣ୍ଟସ୍ ଆୱାର୍ଡ। 2017 ଅଗଷ୍ଟରେ ଇଣ୍ଡିଆ ଟୁଡେ ସର୍ଭେରେ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ ହୋଇଥିଲେ ନବୀନ। ସେହିପରି 2019 ସେପ୍ଟେମ୍ବରରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ପ୍ରକାଶିତ ଟପ୍ 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ନବୀନଙ୍କ ସ୍ଥାନ ରହିଥିଲା 39। 2020ରେ 53ତମ ସିଏସ୍ଆଇ ବାର୍ଷିକ କନଭେନସନରେ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ନବୀନଙ୍କୁ ମିଳିଥିଲା ସିଏସ୍ଆଇ ଇ ରତ୍ନ ପୁରସ୍କାର। ବନ୍ୟପ୍ରାଣୀ ଓ ଜୀବଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି 2020 ଏପ୍ରିଲରେ Peoples for the Ethical Treatment for Animals ପକ୍ଷରୁ ତାଙ୍କୁ ଦିଆଯାଇଥିଲା ହିରୋ ଟୁ ଆନିମଲ୍ସ ସମ୍ମାନ। ସେହିପରି 2021 ଜାନୁଆରୀରେ ଇଣ୍ଡିଆ ଟୁଡେ କର୍ଭି ଇନସାଇଟ୍ସ ସର୍ଭେରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ ହୋଇଥିଲେ ନବୀନ। ଘନ ସଙ୍କଟ କାଳରେ କୋଟି କୋଟି ଲୋକଙ୍କ ମୁହଁରେ ହସ ଫୁଟାଇ ଆସିଥିବା ନବୀନ ପୁଣି ଥରେ ଜିତିଛନ୍ତି ରାଜ୍ୟବାସୀଙ୍କ ହୃଦୟ। Bureau report, Nandighosh TV.